କମି ଯାଉଛି କି ଆପଣଙ୍କ ଗାଡ଼ିର ମାଇଲେଜ୍? ଶୀଘ୍ର ଖରାପ ହେଉଛି କି ଇଞ୍ଜିନ୍? ଗାଡ଼ିର ମେଣ୍ଟେନାନ୍ସ ବି ବଢୁଛି କି? ଗାଡ଼ିରେ ଅଧିକ ତେଲ ପକାଇବାକୁ ନେଇ ଚିନ୍ତାରେ ଅଛନ୍ତି କି? ଏହାର କାରଣ ହୋଇପାରେ ଆପଣ ପକାଉଥିବା ପେଟ୍ରୋଲ। ଆଜ୍ଞା ହଁ, ଏବେ ସାରା ଦେଶରେ ବିକ୍ରି ହେଉଛି ଇ୨୦ ପେଟ୍ରୋଲ। ତୈଳ ଆମଦାନୀ ଖର୍ଚ୍ଚ କମାଇବାକୁ ଇ୨୦ ପେଟ୍ରୋଲ ବିକୁଛନ୍ତି ଭାରତ ସରକାର। ଆଉ ଏ ପେଟ୍ରୋଲ ପକାଇଲେ କମିଯାଉଛି ଗାଡ଼ିର ମାଇଲେଜ୍। ଗାଡ଼ି ଇଞ୍ଜିନ୍ ବି ଖରାପ ହେଉଥିବା ଅଭିଯୋଗ ହୋଇଛି। ଆପଣ ଭାବୁଥିବେ ଇ୨০ ପେଟ୍ରୋଲ କ'ଣ? ଇ୨୦ ପେଟ୍ରୋଲ ହେଉଛି ଇଥାନଲ ମିଶା ପେଟ୍ରୋଲ। ପେଟ୍ରୋଲରେ 20% ଇଥାନଲ ମିଶୁଛି, ଅର୍ଥାତ୍ 80% ପେଟ୍ରୋଲ ଆଉ 20% ଇଥାନଲ। ବର୍ତ୍ତମାନ ସରକାର ଦେଶରେ ଇଥାନଲ ମିଶା ପେଟ୍ରୋଲକୁ ପ୍ରୋତ୍ସାହିତ କରୁଛନ୍ତି। ହେଲେ ଏହି ତେଲ ପକାଇ କମିଯାଉଛି ଗାଡ଼ିର ମାଇଲେଜ୍, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଡ଼ି ମାଲିକ। ପେଟ୍ରୋଲିୟମ ମନ୍ତ୍ରାଳୟ ବି ଏକଥାକୁ ସ୍ୱୀକାର କରିଛି। ପେଟ୍ରୋଲ ତୁଳନାରେ ଇଥାନଲର ଏନର୍ଜି ଡେନ୍ସିଟି କମ୍, ତେଣୁ ଗାଡ଼ିର ମାଇଲେଜ୍ ସାମାନ୍ୟ କମିପାରେ। ଇ୧୦ କିମ୍ବା ଇ୨୦ ପେଟ୍ରୋଲ ପାଇଁ କାଲିବ୍ରେଟ୍ ହୋଇଥିବା ଚାରିଚକିଆ ଗାଡ଼ିର ମାଇଲେଜ୍ 1ରୁ 2% କମିଯାଇପାରେ। ଅନ୍ୟ ଗାଡ଼ିର ମାଇଲେଜ୍ 3ରୁ 6% ଏବଂ ପୁରୁଣା ଗାଡ଼ିଗୁଡ଼ିକର ମାଇଲେଜ୍ 6% ଯାଏଁ କମ୍ ହୋଇପାରେ ବୋଲି କହିଛି ମନ୍ତ୍ରଣାଳୟ। ସରକାର ଏହି ମାଇଲେଜ୍ ହ୍ରାସକୁ ସାମାନ୍ୟ ଭାବୁଥିବା ବେଳେ ଏହା କିନ୍ତୁ ଗାଡ଼ି ମାଲିକଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ହୋଇଛି। ଅନ୍ୟପଟେ ଏକ ସର୍ଭେରୁ ଜଣାପଡ଼ିଛି, ଇ୨୦ ପେଟ୍ରୋଲରେ ମାଇଲେଜ୍ ଅପମିଶ୍ରିତ ହୋଇନଥିବା ପେଟ୍ରୋଲ ତୁଳନାରେ 5ରୁ 7% କମ୍ ରହୁଛି। ଖାସ୍ କରି 2023 ପୂର୍ବରୁ ତିଆରି ହୋଇଥିବା ଗାଡ଼ିଗୁଡ଼ିକର ମାଇଲେଜ୍ ବେଶୀ କମୁଛି। ତେଣୁ ଇଥାନଲ ମିଶା ପେଟ୍ରୋଲ ଉପରେ ରିହାତି ଦେବାକୁ ଦାବି କରୁଛନ୍ତି ବିଶେଷଜ୍ଞ। ଭାରତ ସରକାର ପେଟ୍ରୋଲ ଉପରେ ନିର୍ଭରଶୀଳତା କମାଇବାକୁ ଚାହୁଁଛନ୍ତି। ହେଲେ ଇ୨୦ ପେଟ୍ରୋଲ ଏବେ ଚିନ୍ତା ବଢ଼ାଇଛି ସାଧାରଣ ଲୋକଙ୍କର। ସରକାର ତ ତେଲ ଆମଦାନୀ ଖର୍ଚ୍ଚ କମାଉଛନ୍ତି, ହେଲେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି ସାଧାରଣ ଲୋକେ। ପୂର୍ବରୁ ଦେଶରେ ଅହେତୁକ ତୈଳ ଦର ପାଇଁ ଲୋକଙ୍କ ପକେଟ୍ ପୋଡ଼ୁଛି, ତା ଉପରେ ପୁଣି ଗାଡ଼ିର ମାଇଲେଜ୍ କମିଯିବାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ସାଧାରଣ ଗ୍ରାହକ। Bureau report, OTV.